ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କଳାହାଣ୍ଡି ଗସ୍ତ। ଜିଲ୍ଲାର ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ସହ ଲାଞ୍ଜିଗଡ଼ଠାରେ ବିଜେପି କର୍ମୀ ଓ ସାଧାରଣ ସଭାରେ ଯୋଗ ଦେଇଥିବା ବେଳେ ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମାନ୍ୟବର ମନ୍ତ୍ରୀ। ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ଲାଞ୍ଜିଗଡ଼ଠାରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କୋଠା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ସେହିଭଳି ଭବାନୀପାଟଣା ସଦର ବ୍ଲକ ବୋର୍ଡଠାରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ କୋଠାର ଉଦ୍ଘାଟନ କରିବା ସହ କଳାହାଣ୍ଡି ଜିଲ୍ଲାପାଳ ସଭାଗୃହରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଚିକିତ୍ସା ଅଧିକାରୀଙ୍କ ସହ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଆମର ସାଙ୍ଗଠନିକ ବୈଠକରେ ଭାରତୀୟ ଜନତା ପାର୍ଟିର ପ୍ରାୟ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଆଉ ଗୋଟେ ଉତ୍ସାହରେ ଯୋଗ ଦେଇଥିଲେ। ଆଉ ମୁଁ ଜାଣିନାହିଁ, ମୋତେ ତ ଲାଗୁଛି ଏଇଟା ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର କେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିବେ ଏଠିକି ବୋଲି। ଏବଂ ଆପଣମାନଙ୍କର ଯେଉଁ ଡିମାଣ୍ଡ ଯେ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତିକରଣ କରିବା ପାଇଁ, ଆଜି ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି। ମୁଁ ଦେଖୁଥିଲି ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ତାର କାୟାକଳ୍ପ ପରିବର୍ତ୍ତନ ହେବ ଏବଂ ନୂଆ ବିଲ୍ଡିଂ ସହିତ ଡକ୍ଟରର ବ୍ୟବସ୍ଥା କରାହେବ। ନିଶ୍ଚିତ ଭାବରେ ଏବେ ବିଶ୍ୱନାଥପୁର ହସ୍ପିଟାଲ ବି ମୁଁ ଯାଇଥିଲି, ଆଉ ବିଶ୍ୱନାଥପୁରର ଯେଉଁ ଆମର CSC ଅଛି, ସେଇଟା ବହୁତ ସୁନ୍ଦର ଭାବରେ ତାକୁ ମ୍ୟାନେଜ୍ କରିଛନ୍। ସରକାରଙ୍କ ତରଫରୁ କାୟାକଳ୍ପ ଆୱାର୍ଡ଼ ମଧ୍ୟ ପାଇଛି ଏବଂ ସେଠି ଯେଉଁ ଅତ୍ୟାଧୁନିକ ମେସିନ୍ର ବ୍ୟବସ୍ଥା କହିଲେ, ତାକୁ ଆଜି ଆମେ ଅନୁଧ୍ୟାନ କରିଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା ଦେବା ପାଇଁ ବ୍ୟବସ୍ଥା କରିବୁ। ତା ସହିତ ଏ ଅଞ୍ଚଳରେ ସାମଗ୍ରିକ ବିକାଶ ପାଇଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଆମେ PVTG ମାନଙ୍କୁ ଖାଲି ଲାଞ୍ଜିଗଡ଼ ବ୍ଲକରେ ପାଖାପାଖି 6000 PM ଜନମନ ଯୋଜନାରେ ଘର ଦେଇଛୁ ଏବଂ ଆଜି ମଧ୍ୟ ଦୁଇ ଜଣଙ୍କର ଗୋଟେ ଘର ଗୃହ ପ୍ରବେଶରେ ମୁଁ ଯାଇଥିଲି। ବହୁତ ସୁନ୍ଦର ଭାବରେ ଏଇ ଯେଉଁ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ କାର୍ଯ୍ୟକାରୀ ହେଉଛି ଆଉ ଏ ଅଞ୍ଚଳରେ ବିଗତ 2 ବର୍ଷ ଭିତରେ ରୋଡ଼ ରାସ୍ତା କୁହନ୍ତୁ, ସ୍ୱାସ୍ଥ୍ୟ ସେବାର ଅବସ୍ଥା କୁହନ୍ତୁ ଏବଂ ଏଇ ଯେଉଁ PM ଜନମନ ଯୋଜନାର ଘର ଦେବା କଥା ଆଗେଇ ଚାଲିଛି ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଆମ ସରକାରଙ୍କର ଫୋକସ୍ ଏ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ତାର ବି ସୁଧାର କରିବା ପାଇଁ। ଆପଣ ଜାଣିଥିବେ ଯେ ବିଗତ ଦିନରେ ଆମେ ପାଖାପାଖି 450 ଆମ୍ବୁଲାନ୍ସ ନୂଆ ଆଣିଛୁ ଏବଂ ଏ ଅଞ୍ଚଳର ଟାୱାରର ସମସ୍ୟା ହେଉ କି ରୋଡ଼ ରାସ୍ତାର ସମସ୍ୟା ହେଉ, ତାକୁ ସଂଯୋଗୀ କରିବା ପାଇଁ ଆମେ ସରକାର ପ୍ରତିଶ୍ରୁତିବଦ୍ଧ।